ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଗୋଟେ ସିଚୁଏସନ୍କୁ କେମିତି ଲିନିୟର ଇକ୍ୱେସନ୍ ଇନ୍ ଟୁ ଭ୍ୟାରିଏବଲ୍ସରେ କନଭର୍ଟ କରିଛେ, ତାହା ଆମେ ପୂର୍ବ ଭିଡ଼ିଓରେ ଦେଖିଛେ। ଏବେ ଆମେ ମନେକର ସେଇଟାକୁ ଟିକେ ରିକଲ୍ କରିବା। ମନେକର ତୁମକୁ ଗୋଟେ କ୍ୱେଶ୍ଚିନ୍ଟେ ଦେଇଛି, the cost of a pen is double the cost of a pencil. ଏଇଟାକୁ ତୁମେ ଗୋଟେ linear equation in two variable ଲେଖିବ। ଏଇଠି କ'ଣ କହିଛି ନା ପେନ୍ର କଷ୍ଟଟା ପେନସିଲ୍ କଷ୍ଟର ଡବଲ୍। ତାମାନେ ପେନସିଲ୍ କଷ୍ଟରେ ତୁମେ କେତେ ଗୁଣିବ? ଦୁଇ ଗୁଣିଦେବ, ଯେତିକି ହେବ ସେଇଟା ପେନ୍ର କଷ୍ଟ ହେବ। ତାହେଲେ ଆମେ ଏଠି କ'ଣ କରିବା ନା let the cost of a pen is rupees X and the cost of a pencil is rupees Y. ତାହେଲେ ଏଠି ପେନ୍ର କଷ୍ଟ ହେଲା ଏକ୍ସ, ପେନସିଲ୍ର କଷ୍ଟ ହେଲା ୱାଇ। ସେ କହୁଛି ପେନ୍ର କଷ୍ଟଟା କାହା ସହିତ ସମାନ ହେବ? ପେନସିଲ୍ କଷ୍ଟର ଡବଲ୍, ମାନେ ଏକ୍ସ ଇକ୍ୱାଲ୍ସ ଟୁ ୱାଇ। ତାହେଲେ ଗୋଟେ ଲିନିୟର ଇକ୍ୱେସନ୍ ଟୁ ଭ୍ୟାରିଏବଲ୍ସ ହେଇଗଲା। ତାକୁ ତୁମେ କ'ଣ ଆର ଗ୍ରାଫଟେ ଡ୍ର କରିବ। କରିହେବ ନା ନାହିଁ? ନିଶ୍ଚୟ କରିହେବ ଗ୍ରାଫର ଡ୍ର। ତାହେଲେ ଆର ସଲ୍ୟୁସନ୍ ବାହାର କରିବ। ଆର ସଲ୍ୟୁସନ୍ କେମିତି ବାହାର କରିବ ନା put x equals to 0. ତାହେଲେ ଆମେ କ'ଣ ପାଇବା? ଏଇ ଇକ୍ୱେସନ୍ ଏକ୍ସ ଜାଗାରେ ଜିରୋ ବସେଇଦେଲେ 0 equals to 2y or 2y equals to 0. ତାହେଲେ y equals to 0 by 2 equals to 0. Clear? ପୁଣି ବସେଇ ଦିଅ, put x equals to 1. ତାହେଲେ 1 equals to 2y, 2y equals to 1. ତାମାନେ y equals to 1 by 2 means 0.5. Clear now? ପୁଣି ବସାଅ, put x is equal to 2. ତାହେଲେ 2 equals to 2y, ତାମାନେ 2y equals to 2. ତାହେଲେ y equals to 2 by 2 equals to 1. So required solutions are କ'ଣ କ'ଣ ସଲ୍ୟୁସନ୍ ପାଇଲ? ପ୍ରଥମେ ଏକ୍ସ ଜିରୋ ନେଇକି କ'ଣ ପାଇଲ ନା ଜିରୋ। ତାହେଲେ ଗୋଟେ ସଲ୍ୟୁସନ୍ ହେଲା ଜିରୋ ଜିରୋ। ପୁଣି ୱାନ୍ ଜାଗାରେ କ'ଣ ଆସିଲା ନା 0.5। ତାହେଲେ ଏଠି ଲେଖ 1, 0.5 and ଏକ୍ସର ଭ୍ୟାଲ୍ୟୁ ଟୁ ବେଳେ ୱାଇ ଭ୍ୟାଲ୍ୟୁ କେତେ? One. So these are the solution. ତାକୁ ତୁମେ ଗ୍ରାଫରେ ରିପ୍ରେଜେଣ୍ଟ କରିବ। ସିମିଲାରଲି ସେମିତି ଯେ ଆମର ଆମେରିକା, କାନାଡ଼ା ଏମିତି ଅନେକ ଦେଶ ଅଛନ୍ତି, ତାଙ୍କର ଟେମ୍ପରେଚରକୁ ସାଧାରଣତଃ ଫାରେନହାଇଟ୍ରେ ମପାଯାଏ। କିନ୍ତୁ ଆମ ଭଳି ଦେଶର ଟେମ୍ପରେଚରକୁ କ'ଣ ମପାଯାଏ ନା ଡିଗ୍ରୀ ସେଲସିୟସ୍। ତାଙ୍କର ଡିଗ୍ରୀ ଫାରେନହାଇଟ୍, ଆମର ଡିଗ୍ରୀ ସେଲସିୟସରେ ମପାଯାଏ। ତାହେଲେ ତୁମେ ଜାଣିଛ ଗୋଟେ ମଣିଷର ସାଧାରଣତଃ ତାପମାତ୍ରା ମାନେ ନର୍ମାଲ ଟେମ୍ପରେଚର ହେଉଛି 98.6 degree Fahrenheit ଗୋଟେ। ତେଣୁ ଆମର ଫାରେନହାଇଟ୍ ଆଉ ସେଲସିୟସ୍ ଭିତରେ ଗୋଟେ ରିଲେସନ୍ ଅଛି। This relation is given by F equals to 9 by 5 C plus 32. ତାର ଗୋଟେ this is a linear equation in two variable. It is Fahrenheit ଗୋଟେ ଭ୍ୟାରିଏବଲ୍, ସେଲସିୟସ୍ ବି ଗୋଟେ ଭ୍ୟାରିଏବଲ୍। ତାହେଲେ ୟାଙ୍କର ଗୋଟେ ରିଲେସନ୍ ଅଛି ଫାରେନହାଇଟ୍ ଆଉ ସେଲସିୟସ୍। ଯଦି ତୁମକୁ ଫାରେନହାଇଟ୍ ଦେଇଛି, ତୁମେ ସେଲସିୟସ୍ କାଢ଼ିପାରିବ। ଯଦି ତୁମକୁ ସେଲସିୟସ୍ ଦେଇଛି, ତାହେଲେ ଫାରେନହାଇଟ୍ କରିବ। ମନେକର ଗୋଟେ ଟେମ୍ପରେଚର ସେଲସିୟସ୍ ହେଉଛି 5 ଡିଗ୍ରୀ ସେଲସିୟସ୍, ତାହେଲେ ଏଇଟା ଫାରେନହାଇଟ୍ କେତେ ହେବ? ତାମାନେ ତୁମେ ସି ଜାଗାରେ କେତେ ବସେଇବ? ପାଞ୍ଚ ବସେଇଦେବ। ତାହେଲେ Fahrenheit equal 9 by 5 into C. C ଜାଗାରେ କ'ଣ ବସେଇଲ? 5 plus 32. 5 5 କଟିଗଲା। ତାହେଲେ 9 plus 32, that is equal to 41. ତାହେଲେ required Fahrenheit, required temperature is 41 degree Fahrenheit. ଯିଏ ଟେମ୍ପରେଚରଟା 5 ଡିଗ୍ରୀ ସେଲସିୟସ୍, ସେଇଟା 41 ଡିଗ୍ରୀ ସେଲସିୟସ୍ ସହିତ ସମାନ ଅଛି। କ୍ଲିୟର? ମନେକର ତମର ଗୋଟେ ମନେକର if the temperature is 50 degree Fahrenheit, then the temperature in Celsius is, then the temperature in Celsius Celsius is dash. ଯଦି ଏଇଟା ଏତିକି ଡିଗ୍ରୀ ଫାରେନହାଇଟ୍ ହେଲା, ତାହେଲେ ତାର ସେଲସିୟସଟା କେତେ ହେବ? ତାହେଲେ ତୁମେ ଆଗେ ଇକ୍ୱେସନଟା ଲେଖିଦିଅ, Fahrenheit equals to 9 by 5 C plus 32। ତେଣୁ ଏଠି ଏଫ୍ର ଭ୍ୟାଲ୍ୟୁ ଦେଇଛି। ତେଣୁ ତୁମେ ମଧ୍ୟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ଷ୍ଟାର୍ଟ କରୁଛ ମାନେ ଆଗେ ଇମ୍ପ୍ଲାଇ ଦେଇଦେବ। ଏଫ୍ ଜାଗାରେ କ'ଣ ଲେଖିଲ? 50, 9 by 5 C plus କ'ଣ ଲେଖିବ? 32। ଆଗକୁ ଟିକେ ଓଲଟେଇ ଦିଅ ଟିକେ, କାରଣ ଆମ ସିଟା ରାଇଟ୍ ସାଇଡ଼୍ ଅଛି। ତ 9 by 5 C plus 32 equals to 50। ମୋତେ କୁହ, ଏଠି କିଏ ଆଗେ ଟ୍ରାନ୍ସପୋଜ୍ ହେବ ନା 32? ତାହେଲେ 9 by 5 C equals to 50 minus 32। ତାହେଲେ 9 by 5 C equals to 18। ଏବେ କିଏ ଟ୍ରାନ୍ସପୋଜ୍ ହେବ? 5। ତାହେଲେ 9 C is equal to 18 ଗୁଣନ 5। ଏବେ ତାପରେ କିଏ ଟ୍ରାନ୍ସପୋଜ୍? 9 ହେବ। ସି ଇକ୍ୱାଲ୍ସ ଟୁ 18 ଗୁଣନ 5 by 9, 9, that is 10। ତାହେଲେ required temperature is 10 degree Celsius. Clear? ଏଇଟା ଟିକେ ରହିଯାଇଥିଲା ତୁମର ବି ଏକ୍ସରସାଇଜରେ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ସେଇଟା ତୁମେ କରିବ।